ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ତରଫରୁ ଭାପୁର ବ୍ଲକ ଭଗବାନପୁର ପଞ୍ଚାୟତ ନିକଟସ୍ଥ ମା ପୂର୍ଣ୍ଣବାସୀଙ୍କ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଅବକାଶ କାଠଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇ ଡ୍ରାଇଭରମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାରଙ୍କୁ ନେଇ ଆଲୋଚନା ଉପସ୍ଥାପନା କରାଯାଇଥିଲା। ଦୀର୍ଘ ଦିନ ଧରି ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ତିନି ତିନି ଥର ଦାବିପତ୍ର ଦେଇଥିବା ସତ୍ତ୍ୱେ ମଧ୍ୟ ସରକାର ଡ୍ରାଇଭରମାନଙ୍କର ଦାବିକୁ ପୂରଣ କରିନାହାନ୍ତି ବୋଲି ଜିଲ୍ଲା ସଭାପତି ଅବକାଶ କାଠୁଆଙ୍କ ସମେତ ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତାମାନେ ବକ୍ତବ୍ୟ ରଖିଥିଲେ।
କରିବାର ଉଦ୍ଦେଶ୍ୟ ହେଲା ଯେ ତିନି ତିନି ଥର ଆମେ ଭୁବନେଶ୍ୱର ଗଲା ପରେ ମଧ୍ୟ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ପ୍ରଥମ ଥର ପଦଯାତ୍ରା କରିଥିଲୁ, ତାପରେ ବି ନବୀନ ନିବାସ ଯାଇଥିଲୁ, ତାପରେ କୌଣସି କଥା ନ ଶୁଣିବାରୁ ଏଥର ରାଜ୍ୟର ଭାଇମାନେ ଦଣ୍ଡ ମାରି ମାରି ମା ସମଲେଶ୍ୱରୀଙ୍କ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ। ହେ ସରକାର, ଆମ ଦୁଃଖ ଶୁଣନ୍ତୁ। ଯଦି ଆମ ଦୁଃଖ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 30ଟି ଜିଲ୍ଲାର ନିଶ୍ଚିତ ଭାବରେ ଆମେ ଜାମ୍ କରିବୁ। ଆଉ ସଦାସର୍ବଦା ଏ ଡ୍ରାଇଭିଂ ଛାଡ଼ି ଆମେ ବୃତ୍ତି ନିବୃତ୍ତ ରହିବୁ। ଏବଂ ଆମର ଯଦି ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଇଲେକ୍ସନରେ କୌଣସି ଡ୍ରାଇଭର ଭାଇ ଆମେ ଗାଡ଼ି ଚଲାଇବୁ ନାହିଁ, ଭୋଟ ବର୍ଜନ କରିବୁ ନିଶ୍ଚିତ ଭାବରେ।
ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ବୈଠକ କରିଛୁ, ଏଠି ସବୁ ଭାଇମାନଙ୍କର ମିଳିତ ଉଦ୍ୟମରେ ଯେଉଁ ବୈଠକ କରୁଛୁ, ଏଠି ସରକାରଙ୍କ ପାଖକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ 10 ଦଫା ଦାବି ଯେଉଁ ପୂରଣ କରିଥିଲୁ, ସରକାର ଆମକୁ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ବାଟରେ ଆମକୁ ଭୁଲେଇ ଚାଲିଛନ୍ତି। ଏବଂ ଆମେ ଯେଉଁ 10 ଦଫା ଦାବି ରଖିଛୁ, ଆମ ଡ୍ରାଇଭର ଭାଇମାନଙ୍କର ପେନ୍ସନ୍ ଲାଗୁ ହେବ, ଇନ୍ସୁରାନ୍ସ ପାଇବେ, ସୁରକ୍ଷିତ ପାଇବେ, ଆଉ 100 କିଲୋମିଟର ଦୂରାନ୍ତରେ କେମିତି ସୁବିଧା ପାଇବେ, ରେଷ୍ଟ ପାଇବେ, ଏମିତି ବିଭିନ୍ନ ପ୍ରକାର ଯେଉଁ ସୁବିଧା କହୁଛୁ, ଏଇ ସୁବିଧା ସରକାରଙ୍କର ଯେତିକି ସାହାଯ୍ୟରେ ଆସିବ, ଆମ ପ୍ରତ୍ୟେକ ପବ୍ଲିକ ଭାଇମାନଙ୍କର ସେତିକି ସାହାଯ୍ୟରେ ଆସିବ। ତଥାପି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି, ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିଚାଲିଛୁ, ତଥାପି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଚାଲିଛନ୍ତି। ସେଥିପାଇଁ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆଗାମୀ ଭବିଷ୍ୟତରେ ବା ବର୍ତ୍ତମାନ ଆମ କଥା ନ ଶୁଣିବେ, ତେବେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଭାଇଚାରା ବୃତ୍ତିରେ କ'ଣ କରିଛୁ, ଏଇ ଭାଇଚାରା କ'ଣ ଆମେ ଦେଖାଇଦେବୁ। ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ସରକାରଙ୍କୁ ମଧ୍ୟ ଦେଖାଇଦେବୁ ତମ ସରକାରଙ୍କର ପାୱାର କ'ଣ ଆଉ ଡ୍ରାଇଭର ମହାସଂଘର ପାୱାର କ'ଣ।
ଏଇ ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କର ଗୋଚର କରିବାକୁ ଚାହୁଁଛି ଯେ ହେ ସରକାର, ଏ ଡ୍ରାଇଭରର ଦୁଃଖ ଟିକେ ଶୁଣନ୍ତୁ। କାରଣ ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସାଥ ଦେଇ ଆସୁଛି। ଏଇ ଡ୍ରାଇଭର ବିନା ଆପଣଙ୍କ ଦେଶ ଅଧୁରା, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି। ଏ ଯେଉଁ ବଡ଼ ବଡ଼ ବିଲ୍ଡିଂ, କୋଠା ବାଡ଼ି ଯାହା ବି ଦେଶରେ ଦେଖୁଛ, ତାହେଲେ ଏ ଡ୍ରାଇଭର ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ଦରକାର ପଡ଼ୁଛି। ହେ ସରକାର, ଆପଣ ଏ ଡ୍ରାଇଭରର ଦୁଃଖ ଶୁଣନ୍ତୁ। ଏ ଡ୍ରାଇଭର ଭାଇ ଏ ଯେଉଁ ଦଣ୍ଡବତ ଯାତ୍ରା କରି ଆସୁଛି, ସେ ଦଣ୍ଡବତ ଯାତ୍ରାକୁ ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏ ଡ୍ରାଇଭର ଭାଇ ନିଜ ପରିବାରକୁ ପଛରେ ପକାଇକି ଏ ସମାଜର ମଙ୍ଗଳ ପାଇଁ, ଏ ସମାଜର ଉନ୍ନତି ପାଇଁ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରିଚାଲିଛି। କିନ୍ତୁ ସରକାର, ଆପଣ ମଦ ପିଇଲେ ପାଇପ୍ ବାହାର କଲେ ଦେଖିବା ପାଇଁ, କିନ୍ତୁ କେବେ ବି ଗୋଟେ ପାଇପ୍ ବାହାର କରିନାହାନ୍ତି। ଗୋଟେ ଡ୍ରାଇଭର ଅନିଦ୍ରାରେ 24 ଘଣ୍ଟା ଗାଡ଼ି ଚଲାଉଛି, ସେ ଡ୍ରାଇଭରକୁ ନିଦ ଆସୁଛି ନା ନାହିଁ ତା ପାଇଁ ମଧ୍ୟ ଗୋଟେ ଆଶ୍ରୟସ୍ଥଳୀ ତିଆରି କରିପାରିନାହାନ୍ତି। ତେଣୁ ଏ ସରକାର, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ମିନତି ଅନୁରୋଧ କରୁଛୁ, ଆମ ଦୁଃଖ ଶୁଣନ୍ତୁ, ଆମ ମାନ୍ୟତା ଆମକୁ ଫେରାଇ ଦିଅନ୍ତୁ। ଆପଣଙ୍କ ହାତରେ ଅଛି, ଏହା ଆମର ସମ୍ବିଧାନରେ ବି ମଧ୍ୟ ଅଛି। ଆପଣମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି?
ଏଠି ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ନୟାଗଡ଼ ଜିଲ୍ଲା ଆଜି ପ୍ରତ୍ୟେକ 192 ପଞ୍ଚାୟତର ମୁଖ୍ୟ ମୁଖ୍ୟ ଭାଇମାନଙ୍କୁ ନେଇ ଆମେ ଆଜି ଏକାଠି ହେଇଛୁ। ତେଣୁ ସମସ୍ତ ଭାଇମାନଙ୍କର ଯେଉଁ ରାଜ୍ୟ କମିଟିର ଭାଇମାନେ ଯେଉଁ ଆଶା ଏବଂ ବିଶ୍ୱାସ ନେଇ ଦଣ୍ଡବତ ଯାତ୍ରା କରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି, ଆମେ ତିନିଥର ହେଲାଣି ସରକାରଙ୍କ ପାଖକୁ ଯାଇଛୁ, କିନ୍ତୁ ଆମର କଥା କୌଣସି ବୁଝିନାହାନ୍ତି। ଯଦି ଆଗାମୀ ଦିନରେ ଏ ଦଣ୍ଡବତ ଯାତ୍ରା ଯୋଗୁଁ ଆମେ ରାଜ୍ୟସ୍ତର ଭାଇମାନେ ଯେଉଁ ଯାଉଛନ୍ତି ନବୀନ ନିବାସ, ଯଦି ଆମ କଥାଟି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଯଦି ଆମ କଥା କୌଣସି କଥା ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ି ଘରେ ନିବୃତ୍ତ ହୋଇ ବସିବୁ।
ଆଜି ସରକାର ଆମକୁ ଏତେ ଅବହେଳିତ କାହିଁକି ଦେଖୁଛନ୍ତି, ତାର ଆମର ଯେଉଁ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି? ଏବଂ ଆଜିକା ଦିନରେ ଡ୍ରାଇଭର ବିନା ସବୁ କାମ ହେଇପାରିବନି, କୌଣସି କାମ ଏମିତି ନାହିଁ ହେଇପାରିବ ନାହିଁ ଡ୍ରାଇଭରକୁ ଛାଡ଼ିକି। ଡ୍ରାଇଭର ସକାଳ ପାଇଲେ ଯାହା ନିତ୍ୟ ସାମଗ୍ରୀ ସବୁକିଛି ତାରି ଉପରେ ନିର୍ଭର। ତେଣୁ ସରକାର ସଚେତନ ହୁଅନ୍ତୁ, ଯେମିତି ଡ୍ରାଇଭରମାନଙ୍କର ସୁରକ୍ଷା, ସମ୍ମାନ, ସମସ୍ତ ଦାବି ଗୁଡ଼ିକୁ ଠିକ୍ ଭାବେ ପୂରଣ କରନ୍ତୁ ଏବଂ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ, ଡ୍ରାଇଭରମାନଙ୍କର ଯେଉଁ ଲୋକମାନଙ୍କର ଆକ୍ରୋଶ, ସବୁକିଛିର ସମାଧାନ କରନ୍ତୁ ଏବଂ ପାର୍କିଂର ବ୍ୟବସ୍ଥା କରନ୍ତୁ।